ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମଣ୍ଡା ପିଠାର ରେସିପି। କେମିତି ଆପଣମାନେ ଘରେ ଇଜିଲି ଖଳି ବା ଜନ୍ତୁଣିଟା ପ୍ରସ୍ତୁତ କରିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ନିଶ୍ଚୟ ଦେଖନ୍ତୁ ରେସିପିଟିକୁ ଆଉ ଏଇ ଦଶହରାରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା ମଣ୍ଡା ପିଠାର ରେସିପି।
ଏଠି ମୁଁ ଗୋଟେ ଫୁଲ୍ ବାଉଲ୍ ଚାଉଳର ଚୁନା ନେଇଛି ଆଉ ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ବାଉଲ୍ ନଡ଼ିଆ କୋରା ନେଇଛି। ଗୋଟେ ଛୋଟ ବାଉଲରେ ହାଫ୍ ବାଉଲ୍ ମୁଁ ଏଠି ଗୁଡ଼ ନେଇଛି ପୁର ପ୍ରସ୍ତୁତ କରିବା ପାଇଁ। ଗୁଡ଼ ଜାଗାରେ ଆପଣମାନେ ଚିନିରେ ବି ବନେଇ ପାରିବେ ପୁରଟା, କିନ୍ତୁ ଗୁଡ଼ରେ ବନେଇଲେ ପୁରର କଲର୍ ବହୁତ ବଢ଼ିଆ ଆସିବା ସହିତ ଟେଷ୍ଟ ବି ବହୁତ ଭଲ ଲାଗେ। ନହେଲେ ଆପଣମାନେ ଚିନିରେ ପ୍ରସ୍ତୁତ କରିପାରିବେ ଆଉ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଗୁଡ଼ ବା ଚିନିର ପରିମାଣ କମ୍ ବେଶୀ କରିପାରିବେ। ଯେତେବେଳେ ଆପଣ ଚାଉଳରେ ଚୁନା ନେଉଛନ୍ତି, ସେଟା କୌଣସି ଗୋଟେ ବର୍ତ୍ତନରେ ମାପିକି ନିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଖଳି ବା ଜନ୍ତୁଣିଟା ପ୍ରସ୍ତୁତ କରିବା, ସେ ଅନୁସାରେ ପାଣିଟା ଆମେ ଦେବା, ଯାହାଦ୍ୱାରା କି ଖଳି ବା ଜନ୍ତୁଣିଟା ପରଫେକ୍ଟ ପ୍ରସ୍ତୁତ ହେବ ମଣ୍ଡା ପିଠା କରିବା ପାଇଁ। ତ ଆକୁ ଗୋଟେ ଚୁନାକୁ ଗୋଟେ ଜାଗାରେ ମାପିକି ମେଜର କରିକି ନିଅନ୍ତୁ। ତାପରେ ଅଳ୍ପ କିଛି ଛେନା ଦରକାର। 2ରୁ 3 ଚାମଚ ମୁଁ ଏଠି ରାଶି ନେଇଛି। ରାଶି ପକାଇବା ଦ୍ୱାରା ପୁରର ଟେଷ୍ଟ ବହୁତ ବଢ଼ିଯାଇଥାଏ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ 4ରୁ 5ଟା ଗୋଲମରିଚ, 4ରୁ 5ଟା ଗୁଜୁରାତିକୁ ମୁଁ କୁଟିକି ଗୁଣ୍ଡ କରିକି ନେଇ ନେଇଛି। ପୁରରେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ ଆଉ ଗୋଲମରିଚଟା ମିଠାଟାକୁ ବାଲାନ୍ସ କରିଥାଏ। ତାପରେ ମୁଁ ଯେଉଁ ଚାଉଳର ଚୁନା ରଖିଥିଲି ଖଳି ପ୍ରସ୍ତୁତ କରିବା ପାଇଁ, ଯେତିକି ଆପଣ ଚାଉଳର ଚୁନା ନେଉଛନ୍ତି, ସେମ୍ କ୍ୱାଣ୍ଟିଟିର ଆପଣ ପାଣି ନେବେ, ଯାହାଦ୍ୱାରା କି ଖଳି ବା ଜନ୍ତୁଣିଟା ଆମର ଭଲ ବନିବ, ସେଥିରେ ବିଲକୁଲ ଲମ୍ସ ବନିବନି। ତ ଯେତିକି ଚୁନା ନେବେ, ସେତିକି ହିଁ ପାଣି ନେବେ। ତାପରେ ଯେଉଁ ମୁଁ ଚାଉଳ ଚୁନା ରଖିଥିଲି, ସେଥିରୁ 4 ଚାମଚ ଆଉ ଗୋଟେ ଜାଗାକୁ ବାହାର କରିନେଉଛି। ତାର ଗୋଟେ ମିକ୍ସଚର୍ ବନେଇ ନେବା। ସେଥିରେ ହାଫ୍ କପ୍ ମୁଁ ପାଣି ଏଡ଼୍ କରିକି ତାର ଗୋଟେ ମିକ୍ସଚର୍ ବନେଇ ନେବା। ତାକୁ ଭଲ ଭାବେ ଦେଖନ୍ତୁ, ପାଣି ଆଉ ଚୁନାଟାକୁ ମୁଁ ମିକ୍ସ କରିନେଉଛି। ଏବେ ଏଇଟା ରେଡ଼ି ହେଇଯାଇଛି। ଯେତେବେଳେ ଆମେ ଖଳିଟା ପ୍ରସ୍ତୁତ କରିବା, ସେତେବେଳେ ଏ ମିକ୍ସଚର୍ଟାକୁ ୟୁଜ୍ କରିବା। ତେବେ ଚାଲନ୍ତୁ, ଖଳି କରିବା ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି ଆଉ ସେଥିରେ ଗୋଟେ ଚାମଚ ଘିଅ ପକାଇ ନେଉଛି। ଘିଅ ପକାଇ ସାରିଲା ପରେ ଯେଉଁ ଗୋଟେ ବାଉଲ୍ ମୁଁ ପାଣି ରଖିଥିଲି, ତାକୁ ପକାଇ ନେଉଛି ଆଉ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଦେବା। ପାଣି ଫୁଟିଗଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଗୋଟେ ତେଜପତ୍ରକୁ ପକାଇ ନେଉଛି। ତେଜପତ୍ର ପକାଇଲେ ଖଳିର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ଯେଉଁ ମିକ୍ସଚରଟା ରଖିଥିଲି ଚୁନା ଆଉ ପାଣିର, ତାକୁ ପକାଇ ନେଉଛି ଆଉ ତାକୁ ପକାଇକି ତାକୁ ଜଲ୍ଦି ଜଲ୍ଦି ମିକ୍ସ କରିବେ, ନହେଲେ ସେଇଟା ପେଣ୍ଡା ପେଣ୍ଡା ହେଇଯିବାର ସମ୍ଭାବନା ଥାଏ। ତାକୁ ଜଲ୍ଦି ଜଲ୍ଦି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଏଇଟା ଟିକେ ବହଳିଆ ବି ହେଇଯାଇଛି ଆଉ କେତେ ସ୍ମୁଥ୍ ଅଛି ଆପଣମାନେ ଦେଖିପାରୁଥିବେ। ତ ତାପରେ ମୁଁ ଯେଉଁ ଚୁନାଟା ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ପକାଇ ସାରିଲା ପରେ ତାକୁ ହାତରେ ଚାରିପଟ ସାଇଡ଼୍ରେ ସ୍ପ୍ରେଡ଼୍ କରିନେବେ। ବିଲକୁଲ ସ୍ପେଚୁଲା ସାହାଯ୍ୟରେ ତାକୁ ମିକ୍ସ କରିବେନି, ତାକୁ ଏଇଭଳି ଭାବେ ହାତରେ ଚାରିପଟ ସାଇଡ଼୍ରେ ସ୍ପ୍ରେଡ଼୍ କରିନେବା। ତାପରେ ତାକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 5-7 ମିନିଟ୍ ହେଇଗଲାଣି ମୋର। ଏବେ ମୁଁ ଚେକ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ତଳୁ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ତାକୁ ଗୋଟେ ସ୍ପେଚୁଲା ସାହାଯ୍ୟରେ ଏଇଭଳି ଭାବେ ମୁଁ ତାକୁ ମିକ୍ସ କରିନେଉଛି। ଫ୍ଲେମ୍ ଏବେ ମୋର ମିଡ଼ିୟମ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ମିକ୍ସ କରିବା ଆଉ ତାକୁ ଭଲ ଭାବେ କୁକ୍ କରିନେବା। ଏଇ ପ୍ରୋସେସ୍ରେ ଖଳି ବା ଜନ୍ତୁଣିଟା ଯେତେବେଳେ ଆପଣମାନେ କରିବେ, ଦେଖିବେ ଏଥିରେ ବିଲକୁଲ ଲମ୍ସ ହେବନି, ବିଲକୁଲ ପେଣ୍ଡା ପେଣ୍ଡା ହେବନି, ଆପଣଙ୍କର ପରଫେକ୍ଟ ବନିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମଣ୍ଡା ପିଠା କରୁଛନ୍ତି, ତ ଏଇ ପ୍ରୋସେସ୍ରେ ହିଁ ମୁଁ ସଜେଷ୍ଟ କରିବି କରନ୍ତୁ, ଆପଣଙ୍କର ବହୁତ ବଢ଼ିଆ ଖଳି ବା ଜନ୍ତୁଣି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଖଳି ବା ଜନ୍ତୁଣିଟା ହେଇଛି କି ନାହିଁ ତାକୁ ଚେକ୍ କରିବା ପାଇଁ ମୁଁ ହାତରେ ଅଳ୍ପ ଟିକେ ନେଇକି ଦେଖୁଛି। ବିଲକୁଲ ସେଇଟା ହାତରେ ଲାଗୁନାହିଁ। ତ ଏଇଥିରୁ ଜଣାପଡ଼େ ଯେ ଖଳି ବା ଜନ୍ତୁଣିଟା ଭଲ ଭାବେ ସିଝି ଯାଇଛି। ଏଇଟା ଏବେ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଆଉ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା ସେଟା। ତାପରେ ସେଥିରୁ ପିଠା ବନେଇବା। ତା ଭିତରେ ଚାଲନ୍ତୁ, ପୁରଟା ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ଯେଉଁ ରାଶି ରଖିଥିଲି, ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇଭଳି ଭାବେ ଭାଜି ନେଉଛି। ରାଶିକୁ ଭାଜିକି ପକାଇଲେ ପୁରରେ ପୁରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ରାଶିକୁ ପକାଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଏବେ ଏଇଟା ହେଇଯାଇଛି, ତାକୁ ମୁଁ ବାହାର କରିନେଉଛି। ସେମ୍ ପ୍ୟାନ୍ ମୁଁ ବସେଇ ନେଇଛି ଆଉ ସେଥିରେ ଯେଉଁ ନଡ଼ିଆ କୁରା ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଗୋଟେ ଚାମଚ ମୁଁ ଘିଅ ପକାଇ ନେଉଛି। ଘିଅ ପକାଇକି ତାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ କୋରା ଆଉ ଘିଅଟାକୁ ଭାଜି ନେବା।
ତାପରେ ସେଥିରେ ମୁଁ ଯେଉଁ ଗୁଡ଼ ରଖିଥିଲି ତାକୁ ପକାଇ ନେଉଛି, ଛେନା ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇ ନେଉଛି। ଆଉ ଏସବୁକୁ ଭଲ ଭାବେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଯେଉଁ ଗୁଡ଼ଟା ଭଲ ଭାବେ ମେଲ୍ଟ ହେଇଯିବ ଆଉ ନଡ଼ିଆ କୋରା ସହିତ ଭଲ ଭାବେ ସେଇଟା ମିକ୍ସ ହେଇଯିବ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4-5 ମିନିଟ୍ ତାକୁ କୁକ୍ କରିବା। ଆପଣମାନେ ଏବେ ଦେଖିପାରୁଥିବେ, ଗୁଡ଼ଟା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି ଆଉ ପୁରର କଲର୍ ବି ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ପୁରର ବହୁତ ବଢ଼ିଆ କଲର୍ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ଗୁଡ଼ଟା ପୁରା ଭଲ ଭାବେ ମିକ୍ସ ହେଇଯାଇଛି ନଡ଼ିଆ କୋରା ସହିତ ଆଉ ପୁରର କଲର୍ ବହୁତ ବଢ଼ିଆ ଆସିଗଲାଣି ଆଉ ପୁରରୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବି ଆସିଲାଣି। ତ ପୁରଟା ଲଗଭଗ ହେଇଗଲାଣି। ତାପରେ ଲାଷ୍ଟ ମୁଁ ସେଥିରେ ରାଶି, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡ ପକେଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଜଷ୍ଟ କୁକ୍ କରିବା। ଏଇଟା ଏବେ ହେଇଯାଇଛି, ଆକୁ ସାଇଡ଼୍ କରିନେବା। ତାପରେ ମୁଁ ଯେଉଁ ଖଳି ବା ଜନ୍ତୁଣିଟା ରଖିଥିଲି, ଏଇଟା ଗୋଟେ ଥାଳିକୁ ମୁଁ ବାହାର କରି ଆଣିଛି। ଆପଣମାନେ ଦେଖନ୍ତୁ, ଏଇଟା ମୁଁ ବିଲକୁଲ ହାତରେ ଚଗୁଟି ନାହିଁ। ଏଇଟା କେତେ ସ୍ମୁଥ୍ ଅଛି, ବିଲକୁଲ ଲମ୍ପସ୍ ନାହିଁ, ବିଲକୁଲ ଏଥିରେ ପେଣ୍ଡା ପେଣ୍ଡା ହେଇନି, ବହୁତ ସ୍ମୁଥ୍ ଅଛି ଏଠି। ସେଥିରେ ଅଳ୍ପ ଟିକେ ମୁଁ ପାଣି ଦେଇକି ତାକୁ ଅଟା ଚଗୁଟିଲା ପରି ମୁଁ ଚଗୁଟି ନେଉଛି ଆଉ ଯେଉଁ ତେଜପତ୍ରଟା ପକେଇଥିଲି ତାକୁ ମଧ୍ୟ ମୁଁ ଏବେ ବାହାର କରିନେଉଛି। ତାପରେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ହାତରେ ଯେମିତି ଅଟା ଚଗୁଟନ୍ତି, ତାକୁ ଅଟା ଚଗୁଟିଲା ପରି ଆଉ ଟିକେ ଚଗୁଟିକି ତାକୁ ସ୍ମୁଥ୍ କରିନେବା। ତ ଏଥିରେ ବିଲକୁଲ ଯେହେତୁ ଲମ୍ପସ୍ ବା ପେଣ୍ଡା ପେଣ୍ଡା ହେଇନି, ତ ବହୁତ କମ୍ ସମୟରେ 3-4 ମିନିଟ୍ ଭିତରେ ଏଇଟାକୁ ମୁଁ ଦେଖନ୍ତୁ ସ୍ମୁଥ୍ କରିନେଇଛି ହାତରେ ଦଳିକି। ଏଇଟା ପୁରା ଚିକଣ ଅଛି, ଆପଣମାନେ ଦେଖିପାରୁଥିବେ, ବିଲକୁଲ ଏଥିରେ କୌଣସି ଲମ୍ପସ୍ ନାହିଁ। ତାପରେ ମୁଁ ହାତରେ ଟିକେ ପାଣି ହାତ ଲଗେଇକି ସେଥିରେ ଅଳ୍ପ ଛୋଟ ଗୁଳାଟେ ନେଇକି ତାକୁ ଗୋଲ କରିନେଉଛି। ଯେତେବେଳେ ଆପଣ ପିଠା କରିବେ ତ ପାଣି ହାତ ଲଗେଇକି ହିଁ କରନ୍ତୁ, ଆପଣମାନଙ୍କୁ ବହୁତ ଇଜି ହେଇଯିବ ପିଠା କରିବାଟା। ଏବେ ଦେଖନ୍ତୁ, ମୁଁ ଗୋଲ କରିସାରିଲା ପରେ ମଝିରେ ତାକୁ ଟିକେ ହୋଲ୍ କରିନେଉଛି। ହୋଲ୍ କରିସାରିଲା ପରେ ଚାରିପଟ ସାଇଡ଼୍ରେ ଏଇଭଳି ଭାବେ ହାତରେ ପ୍ରେସ୍ କରିନେଉଛି, ଯେମିତି ଆପଣ ଗୋଟେ ଗିନା ବନେଇଲା ଭଳିଆ ବନେଇ ନିଅନ୍ତୁ। ଆଉ ତଳ ପର୍ସନଟା ହାଲକା ଟିକେ ମୋଟା ରଖିଥିବେ ଆଉ ସାଇଡ଼୍ ଗୁଡ଼ାକୁ ଏଇଭଳି ଭାବେ ପ୍ରେସ୍ କରି କରି ଗିନା ଟାଇପ୍ର ବନେଇ ନିଅନ୍ତୁ। ଏବେ ଏଇଟା ବନିଯାଇଛି। ତାପରେ ଯେଉଁ ନଡ଼ିଆର ପୁରଟା ମୁଁ ରଖିଥିଲି ତାକୁ ଦେଇଦେଉଛି। ତାକୁ ନଡ଼ିଆ ପୁରଟା ଦେଇସାରିଲା ପରେ ତାକୁ ଟିକେ ଚାମଚରେ ଟିକେ ପ୍ରେସ୍ କରିନେବେ। ପ୍ରେସ୍ କରିସାରିଲା ପରେ ତାର ଯେଉଁ ମୁହଁଟାକୁ ଏଇଭଳି ଭାବେ ଧୀରେ ଧୀରେ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ସେଥିରେ ଯେଉଁ ଏକ୍ସଟ୍ରା ଖଳିଟାକୁ ତାକୁ ବାହାର କରିନେବେ। କରିସାରିଲା ପରେ ଏବେ ଦେଖନ୍ତୁ, ତାକୁ ମୁଁ ପୁଣି ଗୋଲ କରିନେଉଛି। ଏବେ ଦେଖନ୍ତୁ, ଗୋଟେ ମଣ୍ଡା ପିଠା ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ଆଉ ଗୋଟେ ମଣ୍ଡା ପିଠା ମୁଁ ଦେଖନ୍ତୁ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ଏବେ ମୁଁ ଅଳ୍ପ ଟିକେ ଗୁଳା ନେଇ ନେଇଛି, ତାକୁ ଗୋଲ କରିନେଇଛି। ଗୋଲ କରିସାରିଲା ପରେ ମଝିରେ ସେଥିରେ ମୁଁ ଟିକେ ପାଣି ହାତ ହେଇକି ଆଙ୍ଗୁଳିରେ ହୋଲ୍ କରିନେଇଛି। କରିସାରିଲା ପରେ ତାକୁ ଚାରିପଟ ସାଇଡ଼୍ରେ ଏଇଭଳି ଭାବେ ପ୍ରେସ୍ କରିକି ତାକୁ ଗିନା ଟାଇପ୍ର ବନେଇ ନେଇଛି। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ତାପରେ ଏଥିରେ ନଡ଼ିଆର ପୁର ଦେଇଦେଉଛି। ପୁର ଦେଇ ସାରିଲା ପରେ ତାପରେ ତାକୁ ମୁଁ ଏଇଭଳି ଭାବେ ଚାମଚରେ ପ୍ରେସ୍ କରିନେଉଛି। ତାପରେ ତାର ମୁହଁଟାକୁ ଏଇଭଳି ଭାବେ କ୍ଲୋଜ୍ କରିନେଉଛି। କ୍ଲୋଜ୍ କରିସାରିଲା ପରେ ଯେଉଁ ଏକ୍ସଟ୍ରା ଖଳିଟାକୁ, ଖଳି ବା ଜନ୍ତୁଣିଟାକୁ ବାହାର କରିକି ମୁଁ ରଖି ନେଉଛି। ତାପରେ ପୁଣି ତାକୁ ଗୋଲ କରିନେଉଛି। ଏବେ ଦେଖନ୍ତୁ, ଆଉ ଗୋଟେ ପିଠା ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ସବୁ ପିଠା ବନେଇ ନେବା। ଏବେ ମୋର ସବୁ ମଣ୍ଡା ପିଠାକୁ ମୁଁ ରେଡ଼ି କରିନେଇଛି। ତେବେ ଚାଲନ୍ତୁ ଷ୍ଟିମ୍ ଦେବା ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। ସେଥିରେ ଅଳ୍ପ ଟିକେ ମୁଁ ପାଣି ପକାଇ ନେଇଛି ଆଉ ପାଣିକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଇଟଲି ଷ୍ଟାଣ୍ଡ ରଖି ନେଉଛି। ମୁଁ ଏଠି ଇଟଲି ଷ୍ଟାଣ୍ଡ ୟୁଜ୍ କରିଛି। ତାପରେ ସେଥିରେ ମୁଁ ଘିଅ ଟିକେ ଚାରିପଟ ସାଇଡ଼୍ରେ ଲଗେଇ ନେଉଛି, ଯାହାଦ୍ୱାରା କି ପିଠାଟା ସହଜରେ ବାହାରି ଆସିବ। ତାପରେ ଯେଉଁ ମଣ୍ଡା ପିଠା କରିକି ରଖିଥିଲି ତାକୁ ସଜେଇ ନେଉଛି। ଆପଣଙ୍କୁ ଯେମିତି ସୁବିଧା ଆପଣ ସେଇଭଳିଆ ଷ୍ଟିମ୍ ଦେଇପାରିବେ। ତ ଇଟଲି ଫର୍ମା ପ୍ରାୟ ସମସ୍ତଙ୍କ ଘରେ ଥାଏ, ତ ଏଇଥିରେ ବି ଆପଣ ଷ୍ଟିମ୍ ଦେଇପାରିବେ। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଚେକ୍ କରିନେଉଛି ପିଠାଟା ହେଇଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସଫ୍ଟ ଅଛି। ଏବେ ଏଇଟା ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିନେବି। ଆକୁ ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା, ନହେଲେ ଯଦି ଏଇ ଅବସ୍ଥାରେ, ଗରମ ଅବସ୍ଥାରେ ଆକୁ ବାହାର କରିବେ, ଏଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ଆଉ ଏଇ ପିଠାଟା ପୁରା ଥଣ୍ଡା ହେଲା ପରେ ତାକୁ ବାହାର କରିବା। ଏବେ ଦେଖନ୍ତୁ, ମୋର ଟେଷ୍ଟି ମଣ୍ଡା ପିଠା ରେଡ଼ି ହେଇଯାଇଛି। ନିଶ୍ଚୟ ଏଇ ପ୍ରୋସେସ୍ରେ ଆପଣମାନେ ଏଇ ଦଶହରାରେ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଏଇ ପ୍ରୋସେସ୍ରେ ବନେଇଲେ ଆପଣ ଆରାମସେ ବନେଇ ପାରିବେ ମଣ୍ଡା ପିଠା। ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.